Good morning Odisha. ଆଜି ହେଉଛି ଜାନୁଆରୀ ମାସ 7 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କଥା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ରାଜ୍ୟରେ ଆସନ୍ତା 4 ଦିନ ଯାଏଁ ହାଲୁକା ଶୀତ। କୁହୁଡ଼ି ନେଇ 2 ଦିନ ପାଇଁ 7 ଜିଲ୍ଲାକୁ ୟେଲୋ ଆଲର୍ଟ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକା ଶୀତ। ଉପାନ୍ତର ଉପକୂଳ ସବୁଠି ରହିବ ଶୁଖିଲା ପାଗ। ଆଭ୍ୟନ୍ତରୀଣ ଓଡ଼ିଶାରେ 10 ଡିଗ୍ରୀ ଉପରେ ରହିବ ତାପମାତ୍ରା। ଉପକୂଳରେ 15 ଡିଗ୍ରୀରୁ ଅଧିକ ତାପମାତ୍ରା ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 4 ଦିନ ପରେ ରାଜ୍ୟରେ ପୁଣି ଥରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଅଛି। ଛତିଶଗଡ଼ ବିଜାପୁରରେ ଆଇଇଡି ବିସ୍ଫୋରଣ, ଉଡ଼ିଗଲା ଯବାନଙ୍କ ଗାଡ଼ି, 9 ଜଣ ଶହୀଦ ହୋଇଗଲେ। ଛତିଶଗଡ଼ ବିଜାପୁର କ୍ରୁଟ୍ ରାସ୍ତାରେ ଆଇଇଡି ବିସ୍ଫୋରଣରେ ଉଡ଼ିଗଲା ଯବାନ ଯାଉଥିବା ଗାଡ଼ି। ଏହି ବିସ୍ଫୋରଣରେ 9 ଜଣ ଯବାନ ଶହୀଦ ହୋଇଛନ୍ତି। ଅନେକ ଯବାନ ଆହତ ହୋଇଥିବା କୁହାଯାଇଅଛି। ଗାଡ଼ିରେ କେତେ ସୈନିକ ଥିଲେ, ସେ ସମ୍ପର୍କରେ ସୂଚନା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏହି ଆକ୍ରମଣରେ ଆହତ ହୋଇଥିବା ସୈନ୍ୟମାନଙ୍କ ଘଟଣାସ୍ଥଳରୁ ସ୍ଥାନାନ୍ତରିତ କରାଯାଇଅଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କୁହାଯାଉଛି ଯେ ଆଇଇଡି ପ୍ରାୟ 3 କିଲୋ ଓଜନର ଏକ ବିସ୍ଫୋରକ ଥିଲା, ଯେଉଁଥିରେ ଗାଡ଼ିଟି ଖଣ୍ଡ ଖଣ୍ଡ ହୋଇଯାଇଥିଲା। HMPV ଭୂତାଣୁକୁ ନେଇ ସତର୍କ ଓଡ଼ିଶା, ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରାଜ୍ୟରେ HMPV ଭୂତାଣୁକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଭୟଭୀତ ହୁଅନ୍ତୁ ନାହିଁ, ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ବୋଲି କୁହାଯାଇଅଛି। ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏହି ରୋଗଟି ଚିହ୍ନଟ ଓ ନିରାକରଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଏହି ରୋଗକୁ ନେଇ ଜନସାଧାରଣ ଭୟଭୀତ ବା ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି କୁହାଯାଇଅଛି। ବାପା ମାଆଙ୍କ କଥା ନ ବୁଝିଲେ ସବୁ ସମ୍ପତ୍ତି ଫେରାଇ ନିଆଯିବ। ବାପା ମାଆଙ୍କୁ ନେଇ ବଡ଼ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ବାପା ମାଆଙ୍କ ବୟସ ହେବା ପର୍ଯ୍ୟନ୍ତ ଯେଉଁ ପିଲା ତାଙ୍କ ସମ୍ପତ୍ତି ନେଇ ଆଉ ଦାୟିତ୍ୱ ନେବାକୁ ରାଜି ହେଉନାହାନ୍ତି, ସେମାନଙ୍କୁ ଆଉ ରକ୍ଷା ନାହିଁ। ସମ୍ପତ୍ତି ତ ମିଳିବନି, ବରଂ ସେମାନେ କୋର୍ଟର ଚକ୍କର କାଟିବେ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏମିତି ରାୟ ପରେ ଚର୍ଚ୍ଚା ବଢ଼ିଛି, କାରଣ ଅନେକ ସମୟରେ ଖବର ଆସେ, ସବୁ ସ୍ଥାବର ଅସ୍ଥାବର ସମ୍ପତ୍ତି ନେଇଯିବା ପରେ ପିଲାମାନେ ବାପା ମାଆଙ୍କ କଥା ବୁଝୁନାହାନ୍ତି। ମିଜୋରାମରେ ଜନ୍ମ ହୋଇଛି ଭାରତର ପ୍ରଥମ ଜେନେରେସନ ବିଟା ଶିଶୁ। ଭାରତରେ ଏକ ନୂଆ ଯୁଗର ଆରମ୍ଭ ହୋଇଛି। ମିଜୋରାମର ଦୁରତଲାଙ୍ଗ ଆଇଜୋଲ ସ୍ଥିତ ସିନୋଡ ହସ୍ପିଟାଲରେ 1 ଜାନୁଆରୀ 2025 ସକାଳ 12ଟା ବାଜି 3 ମିନିଟ୍ ଏକ ଐତିହାସିକ ଘଟଣା ଘଟିଛି। ଏଠାରେ ଦେଶର ଫାଷ୍ଟ ଜେନେରେସନ ବିଟା ଶିଶୁ ଜନ୍ମ ହୋଇଛି। ଜେନେରେଟର ବିଟା ସେହି ସବୁ ପିଲା, ଯେଉଁମାନେ ଜାନୁଆରୀ 1 ତାରିଖ 2025 ପରେ ଜନ୍ମ ନେଉଛନ୍ତି। 30 ବର୍ଷରେ ପାଦ ଥାପିଲା ପତଞ୍ଜଳି। ଯୋଗକ୍ରାନ୍ତି ପରେ ଆଗକୁ ହେବ ପଞ୍ଚକ୍ରାନ୍ତି। 30 ବର୍ଷରେ ପାଦ ଥାପିଲା ପତଞ୍ଜଳି ଯୋଗପୀଠ। ପତଞ୍ଜଳି ପ୍ରତିଷ୍ଠାନ 30ତମ ପ୍ରତିଷ୍ଠା ଦିବସ ଅବସରରେ ନୂଆ ସଂକଳ୍ପ ନେଇଛି ଏହି ଯୋଗପୀଠ। ଏହି ଅବସରରେ ସ୍ୱାମୀ ରାମଦେବ କହିଛନ୍ତି ଯେ ଯୋଗକ୍ରାନ୍ତି ପରେ ଏବେ ପଞ୍ଚକ୍ରାନ୍ତିର ଶଙ୍ଖନାଦ ହେବ। ଆଗାମୀ 5 ବର୍ଷ ପରେ 5 ଲକ୍ଷ ବିଦ୍ୟାଳୟକୁ ଭାରତର ଶିକ୍ଷା ବୋର୍ଡ ସହିତ ଯୋଡ଼ିବାକୁ ଲକ୍ଷ୍ୟ ରଖାଯାଇଅଛି। ପୁଣି ମହଙ୍ଗା ହେଲା ଆଳୁ, ପ୍ୟାକେଟ୍ ପିଛା 400 ଟଙ୍କା ବୃଦ୍ଧି ହୋଇଛି। ଆଳୁ ଦର ପୁଣି ବୃଦ୍ଧି ପାଇଛି। ଗୋଟିଏ ପ୍ୟାକେଟ୍ ପିଛା 400 ଟଙ୍କା ଦର ବଢ଼ିଛି। 4 ଦିନ ପୂର୍ବରୁ ଯେଉଁ 40 କେଜି ଆଳୁ ପ୍ୟାକେଟ୍ 800 ଟଙ୍କା ଥିଲା, ବର୍ତ୍ତମାନ ସେହି ଆଳୁ ପ୍ୟାକେଟ୍ର ଦାମ ରହିଛି 1200 ଟଙ୍କା। ଏହାର ପ୍ରଭାବରେ ସିଧାସଳଖ ଖାଉଟିଙ୍କ ଉପରେ ପଡ଼ିଛି। ପରିବା ଏବଂ ଖୁଚୁରା ବେପାରୀ ଆଳୁ କେଜି 30 ଟଙ୍କା ବିକ୍ରି କରୁଥିଲେ, କିନ୍ତୁ ପ୍ୟାକେଟ୍ ପିଛା 400 ଟଙ୍କା ବଢ଼ିବା ଦ୍ୱାରା ସେମାନେ 40 ଟଙ୍କା କେଜି ପ୍ରତି ବିକ୍ରି କରୁଛନ୍ତି। କୁଚିଣ୍ଡା ମଣ୍ଡିରେ ସରକାରୀ ବ୍ୟବସ୍ଥାରୁ ଉଡ଼ିଲା ଧଜିଆ। ମଣ୍ଡି ନୁହେଁ, ମିଲର ଏଜେଣ୍ଟ କିଣି ନେଉଛନ୍ତି ଧାନ। ଚାଷୀଙ୍କ ଅମଳ ଧାନ ସୁରୁଖୁରୁରେ କିଣାବିକା କରିବା ପାଇଁ ସରକାର ମଣ୍ଡିର ବ୍ୟବସ୍ଥା କରିଛନ୍ତି। ହେଲେ ଏଇଭଳି ସରକାର ବ୍ୟବସ୍ଥା ଭିତରେ ଧଜିଆ ଉଡ଼ୁଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ସରକାରୀ ବିଧି ବ୍ୟବସ୍ଥା ଭିତରେ ତା ବାଟରେ, ଆଉ ମଣ୍ଡି ଚାଲିଛି ମିଲରଙ୍କ ବାଟରେ। ସେଥିପାଇଁ ତ ମଣ୍ଡିରେ ପଡ଼ିରହିଛି ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ। ଅନେକ ଚାଷୀ ମିଲରଙ୍କ ଜାଲରେ ପଡ଼ୁଛନ୍ତି। ମଣ୍ଡିକୁ ଆସୁଥିବା ଧାନ ଅଧା ବାଟରୁ ସିଧାସଳଖ ମିଲରଙ୍କ ପାଖକୁ ଚାଲିଯାଉଛି। ଚାଷୀ କ୍ଷତି ସହୁଥିବା ସମୟରେ ଦଲାଲଙ୍କ ପକେଟ ଗରମ ହେଉଛି। କିଲୋରେ 2 ଟଙ୍କା ହାତପୁରା ନେଉଛନ୍ତି। ମିଲର୍ସ ଓ ଦଲାଲଙ୍କ ନୀତିରେ ଚାଲିଛି ସମ୍ବଲପୁର କୁଚିଣ୍ଡା ଉପକଣ୍ଠ ଅନେକ ମଣ୍ଡି। ସରକାରଙ୍କ ନିୟମକୁ ଖାତିର ନକରି ମନଇଚ୍ଛା ମଣ୍ଡି ଚଲାଉଛନ୍ତି ମିଲର୍ସ। 2030 ସୁଦ୍ଧା 6 କୋଟି ଲୋକଙ୍କୁ ଚାକିରି ଦେବାର ଲକ୍ଷ୍ୟ ରଖିଛି ଟେକ୍ସଟାଇଲ ମନ୍ତ୍ରଣାଳୟ ବୟନ ମନ୍ତ୍ରୀ। କେନ୍ଦ୍ର ବୟନ ମନ୍ତ୍ରୀ ଗିରିରାଜ ସିଂ ବୟନ ଶିଳ୍ପକୁ ନେଇ ଏକ ବଡ଼ ବିବୃତ୍ତି ଜାରି ରଖିଛନ୍ତି। ସେ କହିଛନ୍ତି ଯେ ବୟନ ମନ୍ତ୍ରଣାଳୟ 2030 ପର୍ଯ୍ୟନ୍ତ ଶିଳ୍ପକୁ 30 ଆରବୀୟ ଆମେରିକା ଡଲାର ବଜାର ଆକାର ପର୍ଯ୍ୟନ୍ତ ବଞ୍ଚାଇବ। ଏଥିରେ 6 କୋଟି ଲୋକଙ୍କୁ ରୋଜଗାର ପ୍ରଦାନ କରିବ। ବୟନ ମନ୍ତ୍ରୀ ସିଂ ପଶ୍ଚିମବଙ୍ଗ ନଦିଆର ଫୁଲିଆର ଭାରତୀୟ Indian Institute of Handloom Technology ନୂଆ ସ୍ଥାୟୀ କ୍ୟାମ୍ପସ ଉଦ୍ଘାଟନ କରିଛନ୍ତି। ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରି 5.38 ଏକର ଜମି ଏବଂ 75.59 କୋଟି ଟଙ୍କାର ବ୍ୟୟ କରି ଏହି ଅତ୍ୟାଧୁନିକ ନୂତନ କ୍ୟାମ୍ପସ ନିର୍ମାଣ କରାଯାଇଅଛି। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଏସ୍ ଜୟଶଙ୍କର। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଲେ ଜୟଶଙ୍କର। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ 5 ଦିନ ଓଡ଼ିଶା ଗସ୍ତରେ ଆସିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ବିମାନ ବନ୍ଦର ସିଧାସଳଖ କୋଣାର୍କ ଯିବେ। କୋଣାର୍କ ଇକୋ ରିଟ୍ରିଟ୍ରେ ରାତ୍ରିଯାପନ କରିବେ। ଆସନ୍ତାକାଲି କୋଣାର୍କର ସୂର୍ଯ୍ୟ ମନ୍ଦିର ସହ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବେ।